Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆଜି ପୁଣି ଥରେ ଗୋଟେ ଭଜନ ଶୁଣିବା, ତେଲୁଗୁ ଭଜନ। ఇదిగో దేవా నా జీవితం, ఆపాదమస్తకం నీ అంకితం. ఇదిగో దేవా నా జీవితం, ఆపాదమస్తకం నీ అంకితం. శరణం నీ చరణం, శరణం నీ చరణం, ఓ శరణం నీ చరణం, శరణం నీ చరణం. ఇదిగో దేవా నా జీవితం, ఆపాదమస్తకం నీ అంకితం. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ 4ରୁ 15 ଯାଏ। ବିହନ ବୁଣାଳିର ଦୃଷ୍ଟାନ୍ତ। ଯେତେବେଳେ ବିଭିନ୍ନ ସହରରୁ ଏକ ବିଶାଳ ଜନତା ଏକତ୍ରିତ ହେଲେ, ଯୀଶୁ ଏହି ଦୃଷ୍ଟାନ୍ତ କହିଲେ। ଜଣେ ବୁଣାଳି ବିହନ ବୁଣିବାକୁ ବାହାରିଲା। ସେ ବୁଣିଥିବା କେତେକ ବିହନ ରାସ୍ତା କଡ଼ରେ ପଡ଼ିଲା, ଏଣୁ ସେଗୁଡ଼ିକ ପାଦରେ ଦଳି ହୋଇଗଲା ଓ ଆକାଶର ପକ୍ଷୀମାନେ ତାହା ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମି ଉପରେ ପଡ଼ିଲା। ଅଙ୍କୁରିତ ହେବା ମାତ୍ରେ ଆର୍ଦ୍ରତା ଅଭାବରୁ ସେଗୁଡ଼ିକ ଶୁଖିଗଲା। ଆଉ କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା। କଣ୍ଟାବୁଦା ବଢ଼ି ସେଗୁଡ଼ିକ ଚାପି ପକାଇଲା। କିନ୍ତୁ କେତେକ ବିହନ ଉର୍ବର ମାଟିରେ ପଡ଼ି ବଢ଼ିଲା ଏବଂ ତାହା 100 ଗୁଣ ଫଳ ଫଳିଲା। ସେ ଏହା କହିବା ପରି ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଉପମାର ବିଶେଷ ବ୍ୟାଖ୍ୟା। ତାହାଙ୍କର ଶିଷ୍ୟମାନେ ଏହି ଦୃଷ୍ଟାନ୍ତର ଅର୍ଥ କ'ଣ ବୋଲି ତାହାଙ୍କୁ ପଚାରିଲେ। ଯୀଶୁ କହିଲେ, ଈଶ୍ୱରଙ୍କର ରାଜ୍ୟର ନିଗୂଢ଼ ରହସ୍ୟ ବୁଝିବା ଜ୍ଞାନ ଶକ୍ତି କେବଳ ତୁମମାନଙ୍କୁ ଦିଆଯାଇଅଛି, କିନ୍ତୁ ଆମ୍ଭମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଅଛି, ଯଦ୍ୱାରା ସେମାନେ ଦେଖି ମଧ୍ୟ ଦେଖିପାରିଲେ ନାହିଁ ଏବଂ ଶୁଣି ମଧ୍ୟ ସେମାନେ ବୁଝିପାରିଲେ ନାହିଁ। ଦୃଷ୍ଟାନ୍ତର ଅର୍ଥ ଏହି ବିହନ ଈଶ୍ୱରଙ୍କର ବାକ୍ୟ। ରାସ୍ତା ଉପରେ ପଡ଼ିଥିବା ବିହନ ସେହିମାନଙ୍କୁ ବୁଝାଏ ଯେଉଁମାନେ କି ଶୁଣନ୍ତି, କିନ୍ତୁ ଶୟତାନ ଆସି ସେମାନଙ୍କ ହୃଦୟରୁ ସେହି ବାକ୍ୟ ହରଣ କରିନିଏ। ପଥୁରିଆ ଭୂମିରେ ପଡ଼ିଥିବା ବିହନ ସେମାନଙ୍କୁ ବୁଝାଏ ଯେଉଁମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ କ୍ଷଣିକ ପାଇଁ ବିଶ୍ୱାସ କରନ୍ତି ଏବଂ ପରୀକ୍ଷା ସମୟରେ ପତିତ ହୁଅନ୍ତି। କଣ୍ଟାବୁଦରେ ପଡ଼ିଥିବା ବିହନ ସେମାନଙ୍କୁ ବୁଝାଏ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି, କିନ୍ତୁ ସେମାନଙ୍କର ଯାତ୍ରା ପଥରେ ସାଂସାରିକ ଜଞ୍ଜାଳ, ଧନ ସମ୍ପଦ ଓ ଭୋଗ ବିଳାସର ଚିନ୍ତା ଦ୍ୱାରା ସେମାନେ ଚାପି ହୋଇ ଯାଆନ୍ତି ଏବଂ ସେମାନଙ୍କର ଫଳ ପରିପକ୍ୱ ହୁଏ ନାହିଁ। କିନ୍ତୁ ଭଲ ମାଟିରେ ପଡ଼ିଥିବା ବିହନ ସେମାନଙ୍କୁ ବୁଝାଏ ଯେଉଁମାନେ ସଚ୍ଚୋଟ ହୃଦୟରେ ବାକ୍ୟ ଗ୍ରହଣ କରି ଧୈର୍ଯ୍ୟର ସହ ଫଳ ଉତ୍ପନ୍ନ କରିଥାନ୍ତି। ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଏହି ବାକ୍ୟ ଅତି ଉତ୍କୃଷ୍ଟ ଅଟେ ଆମମାନଙ୍କର ଏହି ସମସ୍ତଙ୍କର ଜୀବନ ପାଇଁ। ବିଶେଷ ଭାବରେ ଖ୍ରୀଷ୍ଟିଆନ ହିସାବରେ, କାଥଲିକ ହିସାବରେ ଆମେମାନେ ଧ୍ୟାନ କରିବା ଯେ କିପରି ଏହି ବାକ୍ୟ ଆମମାନଙ୍କ ଜୀବନରେ ତ୍ୱରାନ୍ୱିତ ହେଉଅଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ପ୍ରିୟର ଭାଇ ଭଉଣୀମାନେ, ଏହି ବାକ୍ୟ ଫଳ ଉତ୍ପନ୍ନ କରୁଛି କି ନାହିଁ ତାହା ଆମେ ବୁଝିବା। ତେବେ ଏହି ବାକ୍ୟ 8 ଅଧ୍ୟାୟ 4ରୁ 15 ଯାଏ ଅତି ପ୍ରାଞ୍ଜଳ ଭାବରେ ଈଶ୍ୱର ଆମମାନଙ୍କୁ ଦୃଷ୍ଟାନ୍ତ ଦେଉଛନ୍ତି। ତେଣୁ ଆମମାନଙ୍କର ବିଶିଷ୍ଟ ବା ଉତ୍କୃଷ୍ଟ ପ୍ରୋବ୍ଲେମ୍ ହେଉଛି ପ୍ରିୟର ଭାଇ ଭଉଣୀମାନେ ଯେ ଆମେ ସମସ୍ତେ ଇନଷ୍ଟାଣ୍ଟ ସାଲଭେସନ୍ ବା ଇନଷ୍ଟାଣ୍ଟ ଡେଲିଭରି, କ୍ଷଣକ ବା ମୁହୂର୍ତ୍ତ ପରିତ୍ରାଣ ପାଇଁ ସମସ୍ତେ ଚେଷ୍ଟା କରୁଛୁ ଏବଂ ତାହା ହେଉଛି ବିଡ଼ମ୍ବନାର କାରଣ। ତେଣୁ ଆମେମାନେ ସେହି ଚାରି ପ୍ରକାର ଲୋକ ବିଷୟରେ ଆଜି ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁ ବୀଜ କି ରାସ୍ତା କଡ଼ରେ ପଡ଼ିଲା ଏବଂ ଅନ୍ୟମାନେ ତାହାକୁ ହରଣ କରିନେଲେ। ଯେଉଁ ବୀଜ ସେହି ପଥୁରିଆ ଜମିରେ ପଡ଼ିଲା, ଯେହେତୁ ସେଠି ମୃତ୍ତିକା ନଥିଲା, ଉର୍ବର ନଥିଲା, ତାହା ହଠାତ୍ ବଢ଼ିକି ପୁଣି ଥରେ ପଦଦଳିତ ହେଲା ବା ଆଉ ଉପରକୁ ଉଠି ପାରିଲା ନାହିଁ। ଏବଂ ତୃତୀୟ ପ୍ରକାର ହେଉଛି ସେହି କଣ୍ଟାରେ ପଡ଼ିଥିବା ବୀଜ, ଯାହାକି ସେହି କଣ୍ଟା ଗଛ ତାହାକୁ ଦମନ କରି ତାହାକୁ ମାରିଦେଲା। ତେଣୁ ଚତୁର୍ଥ ପ୍ରକାର ହେଉଛି ସେହି ଉର୍ବର ଜମି, ଯାହାକି 100 ଗୁଣ ଫଳ ଉତ୍ପନ୍ନ କରୁଅଛି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ସନ୍ଦର୍ଭରେ ଆମେ ଶୁଣିବା ଯେ ଆମେ ସମସ୍ତେ ବିମୋହିତ ବା 100% ପ୍ରଚେଷ୍ଟା କରି ଚାଲିଅଛୁ ଯେ କେମିତି ପରିମାଣରେ ମୁଁ ମୋର ଜୀବନରେ ହଠାତ୍ କ୍ଷମତା ବା ପରିଚୟ ବା ଫେମସ୍ ହେବା ପାଇଁ, ପପୁଲାର ହେବା ପାଇଁ ଚେଷ୍ଟା କରିଥାଉ। ତେଣୁ ସେଇଟା ହେଉଛି ଦୁର୍ଭାଗ୍ୟର କଥା ପ୍ରିୟର ଭାଇ ଭଉଣୀମାନେ, ଯାହାଫଳରେ କି ଖ୍ରୀଷ୍ଟିଆନ ହିସାବରେ, କାଥଲିକ ହିସାବରେ ଆମେମାନେ ଫଳ ଉତ୍ପନ୍ନ କରୁନାହୁଁ। ତେଣୁକରି ଦେଖନ୍ତୁ, ଆଜି ଏହି ମାନବ ସମାଜରେ ଆମ ସମସ୍ତଙ୍କ ଜୀବନରେ ଆମେ ସମସ୍ତେ ସ୍ପିଡ଼ ବା କେମିତି ସବୁକିଛି ହଠାତ୍ ହେବ, କ୍ଷଣିକ ମୁହୂର୍ତ୍ତରେ ହେବା ପାଇଁ ଚେଷ୍ଟା କରୁଛୁ। ଫାଷ୍ଟ ଫୁଡ଼୍ ହେଉ, ଫାଷ୍ଟ ଡେଲିଭରି ହେଉ, ଫାଷ୍ଟ ଅନ୍ୟ ପ୍ରକାର ପାଇଜାମା ହେଉ, ଡ୍ରେସ୍ ହେଉ, ଚିନ୍ତାଧାରା ହେଉ, ସବୁକିଛି ଫାଷ୍ଟ ଫାଷ୍ଟ ହେବା ପାଇଁ ଆମେମାନେ ଚେଷ୍ଟା କରୁଅଛୁ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଯାହା ଅତି ଫାଷ୍ଟ ହୁଏ ତାହାର ଶେଷ ବା ଅନ୍ତ ମଧ୍ୟ ସେହିପରି ଫାଷ୍ଟ ହୋଇଥାଏ। ତେଣୁ ଆଜି ଆମେ ତର୍ଜମା କରିବା ପ୍ରିୟର ଭାଇ ଭଉଣୀମାନେ, କାହିଁକି ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ବିଶ୍ୱାସ, ଆମର ଈଶ୍ୱର ଏଡ଼େ ବଡ଼ ହେଲେ ମଧ୍ୟ ଆମେ ଖ୍ରୀଷ୍ଟିଆନ ମାନେ, କାଥଲିକ ମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ଆମ ଜୀବନରେ କାହିଁକି ଆମେମାନେ 100 ଗୁଣ ଫଳ ଉତ୍ପନ୍ନ କରୁନାହୁଁ? ଆମେମାନେ ସମସ୍ତେ we are very very happy with average Christian, nominal Christian, ନାମକୁ ମାତ୍ର ଖ୍ରୀଷ୍ଟିଆନ। ତେଣୁ ଆଜି ଆମେ ତର୍ଜମା କରିବା ମୋର ପ୍ରିୟର ଭାଇ ଭଉଣୀ, ଆଉ କେତେ କାଳ ଏମିତି ରାସ୍ତା ବୁଦାରେ ପଡ଼ିଥିବା ସେହି ବାକ୍ୟ ଗ୍ରହଣ କରୁଅଛୁ ଏବଂ ଅନ୍ୟମାନେ ଆମମାନଙ୍କୁ ମନାନ୍ତର ବା ମତାନ୍ତର କଲେ ଆମେ ଭୁଲି ଯାଉଛୁ ଈଶ୍ୱରଙ୍କର ବାକ୍ୟକୁ। କେଡ଼େ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ। ତେଣୁକରି ସେହି ପ୍ରକାର ଲୋକମାନେ ଈଶ୍ୱର ବାକ୍ୟ ଅତି ଆକୃଷ୍ଟରେ ଆଗ୍ରହ ସହକାରେ ଗ୍ରହଣ କରନ୍ତି, କିନ୍ତୁ ଟିକେ ସମସ୍ୟା ଆସିଲେ ବା ଅନ୍ୟମାନେ ବାଟବଣା କଲେ, ଅନ୍ୟମାନଙ୍କର କଥା ଶୁଣି ମନାନ୍ତର ବା ମତାନ୍ତର ହେଇ ସେମାନେ କ'ଣ କରନ୍ତି? ଈଶ୍ୱରଙ୍କର ବାକ୍ୟକୁ ଭୁଲି ଯାଆନ୍ତି। ଆମେ ସେହିପରି ଏକ ପ୍ରକାର ଖ୍ରୀଷ୍ଟିଆନ ମାନେ। ଦ୍ୱିତୀୟ ପ୍ରକାର ଖ୍ରୀଷ୍ଟିଆନ ମାନେ ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ବାକ୍ୟ ଶୁଣନ୍ତି, ହଠାତ୍ ସେହି ପଥୁରିଆ ଜମିରେ ମୃତ୍ତିକା ବା ସେଇ ବୀଜ ଅଙ୍କୁରିତ ହୁଏ, କିନ୍ତୁ ଯେହେତୁ ଡେପ୍ଥ ନାହିଁ, ଭିତରେ ଉର୍ବର ମାଟି ନାହିଁ, କେବଳ ପଥର ଗୁଡ଼ି ସବୁ ଅଛି, ତେଣୁକରି ସେଇ ଚେର ଭିତରକୁ ଯାଇପାରେ ନାହିଁ। ସୂର୍ଯ୍ୟର ତାପ ଯୋଗୁଁ ତାହା, ସୂର୍ଯ୍ୟ ଯିଏକି ଜୀବନ ଦେବା କଥା, ତାହା ସେମାନଙ୍କୁ କ'ଣ କରିଦିଏ? ମାରିଦିଏ ବା ଜାଳିଦିଏ। ତେଣୁ ଆମେ ଖ୍ରୀଷ୍ଟିଆନ ମାନେ ମଧ୍ୟ ସେହିପରି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ହଠାତ୍ ଗ୍ରହଣ କରୁଛୁ ଆନନ୍ଦ ସହକାରେ, ପର୍ବ ବା ଯାତ୍ରା ଏଇ ସମସ୍ତ ଅତି ସୁନ୍ଦର ଆଡ଼ମ୍ବର ସହକାରେ ଗ୍ରହଣ କରୁଅଛୁ, କିନ୍ତୁ ଯେତେବେଳେ ପ୍ରିୟର ଭାଇ ଭଉଣୀମାନେ ଅନ୍ୟ ପ୍ରକାର ଅବାନ୍ତର ଚିନ୍ତାଧାରା ଆସେ, ଅନ୍ୟମାନେ ଆମମାନଙ୍କୁ ଆକୃଷ୍ଟ କରନ୍ତି, ଧନ ବା ସମ୍ପତ୍ତି ବା ଚାକିରି, ଏହି କ୍ଷେତ୍ରରେ ଆମେମାନେ କ'ଣ କରୁଛୁ? ଖ୍ରୀଷ୍ଟଙ୍କୁ ଆଡ଼େଇ ଦେଉଛୁ। ତେଣୁକରି ତାହା ଅଙ୍କୁରିତ ହେଉନାହିଁ। ସେମାନେ ଫେମସ୍ ହେବେ ମନା ନାହିଁ, ପଇସା ଅଛି। ଆଜିକାଲି ଅନେକ ପରିବାରରେ ବଡ଼ ବିଡ଼ମ୍ବନାର କାରଣ ହେଉଛି ଖ୍ରୀଷ୍ଟିଆନ ପରିବାର, କାଥଲିକ ପରିବାରରେ ପ୍ରିୟର ଭାଇ ଭଉଣୀମାନେ, ପରିବାରରେ ଶାନ୍ତି ନାହିଁ। ଚାକିରି ଅଛି, ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଘର ଅଛି, ଗାଡ଼ି ଅଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ନାହିଁ। ଈଶ୍ୱର ବାକ୍ୟ ନଥିଲେ କ'ଣ ଜୀବନ ଆଗକୁ ବଢ଼ିବ ନାହିଁ ପ୍ରିୟର ଭାଇ ଭଉଣୀମାନେ।
ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସଦାବେଳେ ସବୁବେଳେ ଚେଷ୍ଟା କରିବା ଅଛି ଯେ let us, every one of us, we must expect or accept the best. At the same time we must be prepared for the worst. ତେଣୁ ଜୀବନ ଏହି ଦୁଇଟିକୁ ନେଇ, ଭଲ ଏବଂ ଖରାପ, ସୂର୍ଯ୍ୟ କିରଣ ଏବଂ ଅନ୍ଧକାର, good and bad, light and darkness, ଏଇ ମିଶ୍ରଣ ଜୀବନ ଅଟେ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲାବେଳେ କେବଳ ସୁଖ ଆନନ୍ଦ ସବୁବେଳେ ମିଳିବ ନାହିଁ, କଷ୍ଟ ମଧ୍ୟ have to witness. Kandhamal ଦଙ୍ଗା ପରି ସେମାନେ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଇଁ ମରିଛନ୍ତି। କେତେଜଣ ଡରିକି ପଳେଇଲେ। That is not a faith. ସେଟା ହେଉଛି ବିଶ୍ୱାସ ନାହିଁ ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆମେମାନେ ଖ୍ରୀଷ୍ଟ ଜୀବନରେ ଅନବରତ ଆମେ ଚେଷ୍ଟା କରୁଅଛୁ ଯେ ଇନଷ୍ଟାଣ୍ଟ ଖ୍ୟାତି, ଇନଷ୍ଟାଣ୍ଟ କଫି ଯେମିତି ଆମେ ଏନ୍ଜୟ କରୁଛୁ, ପ୍ରିୟର ଭାଇମାନେ, ଖ୍ରୀଷ୍ଟ ଧର୍ମକୁ ମଧ୍ୟ ସେଇ ଇନଷ୍ଟାଣ୍ଟ କଫି ପରି ହଠାତ୍ ଗ୍ରହଣ କରୁଛୁ, କିଛି ନ ବୁଝି, କିଛି ନ ଜାଣି, ହଁ ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛି, କିନ୍ତୁ ଟିକେ ଅବାନ୍ତର ବା ଟେଷ୍ଟ ଆସିଲେ ଆମେମାନେ ଓହରି ଯାଉଛୁ। ସେଇଟା ଆମ ସମସ୍ତ ପ୍ରିଷ୍ଟ ହଉ, ବିଶପ ହଉ, କାର୍ଡିନାଲ ହଉ, ସମସ୍ତଙ୍କ ଜୀବନରେ, ଯାହାରି ଫଳରେ ଆଜି ଖ୍ରୀଷ୍ଟଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ନୀତି 100 ଗୁଣ ଫଳ ଉତ୍ପନ୍ନ କରୁନାହିଁ। ତେଣୁକରି ଆପଣମାନେ ଦେଖିଥିବେ ଅନେକ ପ୍ରଚାରମାନେ ଅଛନ୍ତି, ଅନେକ ପ୍ରବକ୍ତାମାନେ ଅଛନ୍ତି ଏହି ଦୁନିଆରେ, ସେମାନେ ଇନଷ୍ଟାଣ୍ଟ କ'ଣ, instant salvation, instant deliverance, instant life, instant healing ସବୁ କରିଥାନ୍ତି ଯୀଶୁଙ୍କ ନାଁରେ। ପ୍ରିୟର ଭାଇ ଭଉଣୀମାନେ, ସେଇଟା ବେଶୀ ସମୟ ରହିବ ନାହିଁ। ତେଣୁ ଅନେକ ଖ୍ୟାତିନାମ ପ୍ରସିଦ୍ଧ ପ୍ରଚାରକମାନେ ବାଟବଣା ହେଇକି ଆଉ ଭୁଲ ହେଇଛନ୍ତି, କାରଣ ତାଙ୍କର ହୃଦୟରେ ଈଶ୍ୱର ମିରାକଲ କରିବେ ତାଙ୍କୁ ଜାଣିଲେ, କିନ୍ତୁ ଗଭୀରରୁ ଗଭୀର ଆମମାନଙ୍କୁ ଯିବାକୁ ଅଛି। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଖ୍ରୀଷ୍ଟ ସବୁ ମୁହୂର୍ତ୍ତରେ, ସେ ପଥୁରା ଜମି ଯେତେବେଳେ ଝଡ଼ ଆସିବ, ବତାସ ଆସିବ, ସବୁ ଯାକ ହାରିଯିବେ, ସେ ଟେଷ୍ଟରୁ ହାରିଯିବେ। ଆମର ଈଶ୍ୱର ନ୍ୟାୟବାନ ଈଶ୍ୱର, ସେ କ୍ଷଣିକ ପାଇଁ, ମୁହୂର୍ତ୍ତ ପାଇଁ ପ୍ରିୟର ଭାଇ, he doesn't guarantee salvation. ପରିପକ୍ୱ ହେବାକୁ ଅଛି ଖ୍ରୀଷ୍ଟ ଧର୍ମରେ, ଖ୍ରୀଷ୍ଟ ବାକ୍ୟରେ, ଖ୍ରୀଷ୍ଟ ଚିନ୍ତାରେ, ଖ୍ରୀଷ୍ଟ ଜୀବନର ଚାଲିଚଳନରେ, ଚାକିରି କ୍ଷେତ୍ରରେ ହଉ ବା ପରିବାରରେ ହଉ, ସବୁ କ୍ଷେତ୍ରରେ ଖ୍ରୀଷ୍ଟ ଯଦି ଶୋଭା ପାଉଛି, that is ପରିପକ୍ୱତା, ମାଚୁରିଟି, ମୋରାଲି ପ୍ରୁଡେଣ୍ଟ ବା ମାଚୁରିଟି ହେବାକୁ ଅଛି ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆମେମାନେ ଚେଷ୍ଟା କରିବା ଏହି ଅତି ସୁନ୍ଦର ବିଷୟରେ ଯେ କ୍ଷଣକ ବିଶ୍ୱାସ, କ୍ଷଣକ ସୁସ୍ଥତା ଏବଂ କ୍ଷଣକ ପରିତ୍ରାଣ ଆମେମାନେ ଚେଷ୍ଟା କରୁଛୁ। Our God is not a କ'ଣ instant God. Our God is a constant God, everlasting, ever living, omnipresent, omniscient. ସବୁଆଡ଼େ ଅଛନ୍ତି, ସବୁଠାରେ ରହିବେ ଏବଂ He is a constant God, not ଦୋହଲିବା ଈଶ୍ୱର ନାହିଁ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଏ କୂଳକୁ ସେ କୂଳକୁ, ଏଠାରେ ସେଠାରେ ହେଇ କେତେ ସମୟ ପ୍ରିୟର ଭାଇ ଭଉଣୀମାନେ ଏଣେ ତେଣେ ଦୁଇଟା ଡଙ୍ଗାରେ ଆମେମାନେ ଆମମାନଙ୍କର ପାଦ ଥାମିବା। ଆସନ୍ତୁ ସେଇ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ଜୀବନକୁ, ନିଜର ପ୍ରାଣକୁ ସମର୍ପଣ କରିବା। ଖ୍ରୀଷ୍ଟ ଧର୍ମ is not instant coffee, instant salvation, instant deliverance. It is a constant salvation, constant deliverance, constant peace, constant joy and happiness. That is the beauty of ସେଟା ହେଉଛି ଖ୍ରୀଷ୍ଟ ଧର୍ମର ମହତ୍ଵ ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଇନଷ୍ଟାଣ୍ଟ ପ୍ରସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଇନଷ୍ଟାଣ୍ଟ ଭାବରେ ସମସ୍ତେ ପ୍ରଶଂସା କରନ୍ତୁ ବୋଲେ ନାହିଁ। ଗଡ୍ ସିସ୍, ଅନ୍ୟମାନଙ୍କୁ ଦେଖାଇବା ପାଇଁ ଆମେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହୁଁ। ଗିର୍ଜାରେ ଉପସ୍ଥିତ ହେବା ପାଇଁ ନାହିଁ, ଗୀତ କେବଳ ଗାଇବା ପାଇଁ ନୁହଁ, କେବଳ ବାଜା ମାରିବା ପାଇଁ ନା। Christianity is a constant religion. ଆମର God is a constant God. ଆଉ ସେ କହନ୍ତି ଆମମାନଙ୍କର କନଷ୍ଟାଣ୍ଟ ପରିପକ୍ୱତା, କେତେ ପରିମାଣରେ ଖ୍ରୀଷ୍ଟଙ୍କର ବାକ୍ୟରେ ମୁଁ ଜାଜୁଲ୍ୟମାନ ପରିପକ୍ୱ। ମୁଁ କଥା କହିଲେ, ମୁଁ ଚାଲିଲେ, ମୁଁ ଅନ୍ୟମାନଙ୍କ ସହିତ ମିଶିଲେ ମୋର ଜୀବନର ଈଶ୍ୱରଙ୍କର ବାକ୍ୟ କେତେ ପରିମାଣରେ ତ୍ୱରାନ୍ୱିତ ହେଉଛି। How far the word of God is translated in my activities.
ପ୍ରିୟର ଭାଇ ଭଉଣୀମାନେ, let us not try for instant salvation, instant coffee ପରି instant deliverance. Let us try for the constant God, constant faith. ତେବେ ଯାଇ ଆମର ଈଶ୍ୱର ଗୌରବାନ୍ୱିତ ହେବେ। ଆମର ଈଶ୍ୱର ଆମମାନଙ୍କୁ ଶକ୍ତି, ବୁଦ୍ଧି, ଜ୍ଞାନରେ ପରିପକ୍ୱ କରିବେ। ଖ୍ରୀଷ୍ଟ ଧର୍ମରେ ଖ୍ରୀଷ୍ଟଙ୍କୁ ଜାଣି ଆମେମାନେ କିଏ ହେଲେ, let us not live like a beggar. ଦରିଦ୍ର ବା ଭିକାରୀ ପରି ବଞ୍ଚିବା ନାହିଁ। ରାଜକୀୟ ଯାଜକୀୟ ବଂଶ ହିସାବରେ ଗୌରବ ସହିତ ମସ୍ତକ ଟେକିକି ଆମେମାନେ ଜୀବନ ଯାପନ କରିବା। ఇదిగో దేవా నా జీవితం, ఆపాదమస్తకం నీ అంకితం. ఇదిగో దేవా నా జీవితం, ఆపాదమస్తకం నీ అంకితం. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। ହାଲେଲୁୟା।